ରାସ୍ତାରେ ଧାନ ରୋଇଲେ ଲୋକେ। ଗାଁରେ ନିତିଦିନିଆ ଯିବା ଆସିବା ପାଇଁ ରାସ୍ତା ଖଣ୍ଡେ ନଥିବାରୁ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତର ସୀତାପତିପୁର ଗାଁରେ ନିତିଦିନିଆ ଯିବା ଆସିବା କରିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଯେଉଁ ମାଟି ରାସ୍ତାଟି ଅଛି, ତାହା ବର୍ଷା ଦିନେ କାଦୁଅ ହୋଇଯାଉଛି। ଫଳରେ ଗାଡ଼ି ମଟର ଯିବା ତ ଦୂରରେ ଥାଉ, ଚାଲିକରି ଯିବା ମଧ୍ୟ ଅସମ୍ଭବ ହୋଇପଡ଼େ। ଲୋକେ ରୋଗବ୍ୟାଧିରେ ପଡ଼ିଲେ ଆମ୍ବୁଲାନ୍ସ ଆସିପାରେ ନାହିଁ, ପିଲାମାନେ ସ୍କୁଲକୁ ଯାଇପାରନ୍ତି ନାହିଁ। ଭଲ ରାସ୍ତା ଖଣ୍ଡେ ପାଇଁ ଗାଁ ଲୋକେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀ, ବିଧାୟକ ଓ ମନ୍ତ୍ରୀଙ୍କୁ ବାରମ୍ବାର ଅନୁରୋଧ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। କେବଳ ଅନୁରୋଧ ନୁହେଁ, ଏଥିପାଇଁ ଗାଁ ଲୋକେ ଆନ୍ଦୋଳନ ବି କରିଛନ୍ତି। କିନ୍ତୁ ତଥାପି ବିଭାଗ ନିଦାବିଷ୍ଣୁ। ତେଣୁ ବାଧ୍ୟ ହୋଇ ଲୋକେ ଗୁରୁବାର ଦିନ ରାସ୍ତାରେ ଧାନ ରୋଇ ପ୍ରତିବାଦ ଜଣାଇଛନ୍ତି।
ରାସ୍ତାଘାଟ ଅସୁବିଧା ସକାଶେ ଗାଡ଼ି ଘୋଡ଼ା ଯିବା ଆସିବା ହେଇପାରୁନି କି ଯେକୌଣସି ଆମ୍ବୁଲାନ୍ସ ଗାଡ଼ି କି କୌଣସି ରୋଗୀ ଯିବା ଆସିବା ଯାତାୟାତ ହେଇପାରୁନାହିଁ। ଏଇ ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି।
ବହୁତ ଅସୁବିଧା।
ହେଲା କି ସରପଞ୍ଚ କହି କହି ଆଜିକି 6-7 ମାସ ହେଲାଣି, ସିଏ ବି କିଛି ଶୁଣୁନାହାନ୍ତି ଏଇସବୁ। ତେଣୁ ଆମେ ବାଧ୍ୟତାର ରାସ୍ତା ଉପରେ ଧାନ ଗଛ ରୁଆ ହେଇଛି ଆଉ।
ରାସ୍ତା ମଝିରେ ଅସୁବିଧା ହେଇଛି ବୋଲି ଆମେ କରୁଛୁ। ଆମେ ତ ଚଳାଚଳ କରିବା ପାଇଁ ସୁବିଧା ପାଇପାରୁନାହିଁ, ଗାଡ଼ି ଘୋଡ଼ା ଯାଇପାରୁନାହିଁ, ଲୋକ ବାକ ଯିବା ଆସିବା ପାଇଁ ଅସୁବିଧା ହେଉଛି। ବାରମ୍ବାର ସରପଞ୍ଚକୁ କହି କହି ତାର କିଛି ହଁ ଆଜି କରିଦେମି, କାଲି କରିଦେମି, ପକେଇଦେମି, ମରମ ପକେଇମି, ରାସ୍ତାଘାଟ ସୁବିଧା କରିଦେମି, ଦେଖିଲା ବେଳକୁ କିଛି ନାହିଁ। କ'ଣ କରିବା? ଚାଲା ବୁଲା ତ କରିପାରୁନାହିଁ। ଅସୁବିଧା ତ ଆମେ ସମସ୍ତେ ଭୋଗୁଛେ। ଗାଡ଼ି ଘୋଡ଼ା ଗୋଟେ ଆମ୍ବୁଲାନ୍ସ ଆସିଲେ ବି ଯାଇପାରୁନାହିଁ। ଦୁନିଆ ଅସୁବିଧାରେ ପଡ଼ୁଛେ, ତେଣୁ ରୋଇ ପକାଉଛେ। ଆଉ କ'ଣ କରିବା? ରାସ୍ତାଘାଟ ତ କେହି ବୁଝୁନାହାନ୍ତି, ଆଉ କ'ଣ କରିବା? ସେ ଅସୁବିଧାରେ ପଡ଼ୁଛେ ବୋଲି ଆମେ ଅସୁବିଧା ଯେମିତି ଅସୁବିଧାରେ ପଡ଼ିଛେ ପଡ଼ିବା, ଆଉ କ'ଣ କରିବା? ଆମ କଥା କେହି ବୁଝୁନାହାନ୍ତି ଆଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।